ମୋ ନାଁ?
ହଁ।
ମୋ ନାଁ ମନୀଷା ମଲ୍ଲିକ।
ଘର?
ଘର ପିମ୍ପଲଡିହ।
କ'ଣ ହେଇଛି? ସେ କ'ଣ ତମ ସାଙ୍ଗରେ ଏମିତି କରିଛି?
ସେ ମୋତେ ମିଠା ଦେଇକିରି ରାତିରେ ମୋ ସହିତ କ'ଣ କରେ ମୁଁ ଜାଣିପାରେନି। ସକାଳ ହେଲେ ସବୁ ଡ୍ରେସ୍ ଅଲଗା ଥାଏ। ବହୁତ ମୋତେ ମାରେ ବି। ସକାଳେ ମୋର ସବୁ ଦରଜ ବି ହେଇଯାଏ। ଆମ ଘର ଭିତରକୁ ଆସିଥିଲା, କହିଲା ତା ପାଖରେ ଗନ୍ ବି ଅଛି, କହିଲା ଯଦି ଆଉ କାହାକୁ ଉଠେଇବୁ କି ଆଉ କ'ଣ କହିବୁ, ଏଇଥିରେ ତୋ ବାପାଙ୍କୁ ମାରିଦେବୁ।
ତାକୁ ତମେ ଚିହ୍ନିଲ କେମିତି?
ମୁଁ ଯାଇଥିଲି ଦୋକାନକୁ, ତାଙ୍କ ଦୋକାନକୁ।
ଆଚ୍ଛା, ତାଙ୍କ ଦୋକାନରେ କ'ଣ, କେଉଁ ଦୋକାନ ତାଙ୍କର କ'ଣ ବିକ୍ରି ହୁଏ?
ତାଙ୍କର ପା ଲେଡ଼ିଜ୍ କର୍ଣ୍ଣର। ଏକା ତ ଥିଲି।
ଆଚ୍ଛା ଆଚ୍ଛା।
ତାପରେ ସେ ତା ଦିଦି ଘରକୁ ନେଇଯାଇଥିଲା।
ପୁଣି?
ଦିଦି ଘରୁ?
ହୁଁ।
ଦିଦି ଘରୁ ବି ମୋତେ ନେଇ ଆସିଥିଲା ମାମୁଁ ଘର। ମାମୁଁ ଘର କହିଲେ ଛୋଟ ପିଲାଟା, ମୋତେ ଶଙ୍ଖା ସିନ୍ଦୁର ବି ପିନ୍ଧେଇ ଦେଇଥିଲେ।
ଆଚ୍ଛା, ତାପରେ?
ତାପରେ ତାଙ୍କ ମାଉସୀ ଘରକୁ ନେଇ ଆସିଥିଲା।
ପୁଣି?
ମାଉସୀ ଘରୁ ଆଣିକି ତା ପରଦିନ ରାସ୍ତାରେ ମୋତେ ପେଲିଦେଲା।
କେଉଁ ଜାଗାରେ ପେଲିଦେଲା?
ସେ ଗାଁ ନାଁ ତ ମୁଁ ଜାଣିନି। ନଈ ପାଖରେ ସନିଆ ଆଉ ବନି ମୋତେ ଧରିକି କହିଲେ।
ଆଚ୍ଛା, ସନିଆ ବନି ଯିଏ, ସେ ପିଣ୍ଟୁର ସାଙ୍ଗ?
ବନି ତାଙ୍କ ଭଉଣୀ।
ଆଚ୍ଛା, ସେ ବନି ଭଉଣୀ ଯିଏ, ସେ କ'ଣ କରେ?
ସେ ତାଙ୍କ ଘରେ ରୁହେ।
ଆଚ୍ଛା, ଏଇ ଯେଉଁ ତା ସାଙ୍ଗରେ ଆଉ କିଏ କିଏ ସବୁ ସାମିଲ ଥିଲେ?
ତା ସାଙ୍ଗରେ ତ କେତେ ଲୋକ ଥିଲେ, ପୋଲିସ ବି ଥାଆନ୍ତି ତା ସହିତ। ପୋଲିସ ତ ସପୋର୍ଟ କରିଛନ୍ତି ତାକୁ।
ଆଚ୍ଛା, ଏଇ କେଉଁ ଧର୍ମଶାଳା ପୋଲିସ ସପୋର୍ଟ କରୁଛନ୍ତି?
ହୁଁ।
ଓ, ଯେଉଁ କହୁଛନ୍ତି ତାଙ୍କର ଭାଇ ଭଉଣୀ ଭିଣେଇ ଯେଉଁ ଅଛନ୍ତି ପୋଲିସରେ ଅଛନ୍ତି, ଏଇଟା ସତ?
ତାଙ୍କ ଭଉଣୀ ଅଛନ୍ତି।
ହଁ।
ତାଙ୍କ ଭେଣେଇ ବି ଅଛନ୍ତି। ସେମାନେ ସବୁ କୁହନ୍ତି ତାଙ୍କର ଏଫଆଇଆର୍ ଦେଇଛନ୍ତି, ତମେ ତାକୁ ସେଠି ନେଇଯାଅ ଆଉ ଗୋଟେ ଜାଗାକୁ।
ଆଚ୍ଛା।
ତାପରେ ଆଉ ଏଠୁ ନେଇଯାଅ ଆଉ ଗୋଟେ ଜାଗାକୁ, ସେମାନେ ବି କହନ୍ତି। ତାପରେ ସିଏ ବି ମୋତେ ନେଇଯାଆନ୍ତି। ମୁଁ ଯେଉଁଠୁ ନଯାଏ ମୋତେ ମାରନ୍ତି। ଖାଇବିନି, ମୋତେ ବି ମାରେ ମିଠା ଯଦି ନ ଖାଇଲି।
ଆଚ୍ଛା, ବର୍ତ୍ତମାନ ତମେ ଚାହୁଁଛ କ'ଣ?
ମୁଁ ଚାହୁଁଛି ତାକୁ, ସେ ମୋତେ ଯେମିତି ମାରିଛି, ଯେମିତି ହଇରାଣ କରିଛି, ତାକୁ ପୁରାପୁରି ଫାଶୀ ଖୁଣ୍ଟରେ ଇଏ କର। ସିଏ ଯଦି ନ ଫାଶୀ ହବ, ଏମିତି ସବୁ ଝିଅଙ୍କ ଜୀବନ ନଷ୍ଟ ହେଇଯିବ।
ଆଚ୍ଛା, ତା ସାଙ୍ଗରେ ଯିଏ ଯିଏ ଆଉ ସାମିଲ ଥିଲେ, କ'ଣ ତାଙ୍କ ନାଁ ସବୁ?
ମୋଫିସ୍ ଥିଲା, ସନିଆ ବି ଥିଲା, ଆଉ ମିଟୁ ବି ଥିଲା।
ଆଚ୍ଛା, ମୋଫିସ୍ ଯିଏ, ମୋଫିସ୍, ତନିଆ, ମିଟୁ, ତାଙ୍କ ଘର ସବୁ କେଉଁଠି?
ମୋଫିସ୍ ଘର ସେଇ ଗାଁରେ। ସନିଆ ଘର କେଉଁଠି ମୁଁ ଜାଣିନି, କିନ୍ତୁ ସନିଆ ବି ମୋତେ ଆଣିକି ପେଲିଦେଲା ଗାଡ଼ିରୁ। କହିଲା, ଗୋଟେ ନାଲି ମିଠା ଦେଲା ଖାଇବାକୁ, ଯଦି ନ ଖାଇବୁ ଏଇ ନଈରେ ପେଲିଦେବୁ ତୋତେ। ସେତିକିବେଳେ ମୁଁ ଖାଇଲା ପରେ ଆଉ ତ କାହାକୁ ଚିହ୍ନି ପାରିଲିନି।
ଆଚ୍ଛା, ସେ ଯେଉଁ କଲେ ତମ ସାଙ୍ଗରେ କ'ଣ ଖରାପ କାମ କଲେ?
କେଉଁଦିନ?
ନା, ମିଠା ଦେଇକି କ'ଣ କରିଛନ୍ତି ତମେ ଜାଣିନ?
ରାତିରେ?
ହଁ, ରାତିରେ।
ମୋତେ ସନ୍ଧ୍ୟାବେଳେ ସବୁଦିନ ମିଠା ଦିଅନ୍ତି, ଧଳା ମିଠା ଦିଅନ୍ତି ଖାଇବାକୁ। ମୁଁ ଯେଉଁଠୁ ନ ଖାଏ ସେ ମୋତେ ମାରନ୍ତି ବି।
ଆଚ୍ଛା।
ମୁଁ ଖାଇଦେଲା ପରେ ତାପରେ କହନ୍ତି ତୁ ଜବରଦସ୍ତ ମୋତେ ଖୁଆନ୍ତି। ମୁଁ ଖାଇସାରିଲା ପରେ ତାପରେ ମୁଁ ରାତିରେ ବେହୋସ ହେଇଯାଏ। ସକାଳେ ଉଠିଲେ ମୋର ସବୁ କିଛି ଦରଜ ହେଇଯାଏ। ସବୁ ପୁରା ଦରଜ ହେଇଯାଏ। ଅଲଗା ଡ୍ରେସ୍ ବି ପିନ୍ଧେଇ ଦିଅନ୍ତି, ସବୁ କିଛି ଅଲଗା ସବୁ ପିନ୍ଧେଇ ଦିଅନ୍ତି, ଆଉ ପାଣି ବି ମୋ ଉପରେ ଢାଳି ଦେଇଦିଅନ୍ତି।
ଆଚ୍ଛା।
ମୁଁ କ'ଣ ଚାହୁଁଛି? ତାଙ୍କ ସହିତ ଯିଏ ସପୋର୍ଟ ଥିଲେ ତାଙ୍କ ନାଁ କହିବି?
ହୁଁ।
ତାଙ୍କ ଭଉଣୀଙ୍କ ନାଁ ବି କହିବି?
ଆଚ୍ଛା, କୁହ।
ତାଙ୍କ ଭଉଣୀ ତ ସବୁ ଭଉଣୀ ସମସ୍ତେ ଥିଲେ।
ସେ ତାଙ୍କ ଭଉଣୀ ଯିଏ କ'ଣ କେଉଁଠି ଅଛନ୍ତି, ସେ ଚାକିରି କରିଛନ୍ତି?
ସେଇ ଧର୍ମଶାଳା ଥାନାରେ।
ଆଚ୍ଛା।
ତାଙ୍କୁ ତ ଆଇଆଇସି ବି ସପୋର୍ଟ କରିଛନ୍ତି, ସମସ୍ତେ ସପୋର୍ଟ କରିଛନ୍ତି, ପୋଲିସ ତ ସପୋର୍ଟ କରିଛନ୍ତି। ଜାଣିଲା ପରେ ବି ତାକୁ କିଛି ବି କରୁନାହାନ୍ତି।
ଆଚ୍ଛା, ତମେ ଏବେ ଚାହୁଁଛ କ'ଣ?
ମୁଁ ଚାହୁଁଛି ତାକୁ ଫାଶୀ ହେଇଯାଉ। ମୋ ଜୀବନ ଯେମିତି ନଷ୍ଟ ହେଇଛି, ସେ ଯେମିତି ଆଉ କେଉଁ ଝିଅ ଜୀବନ ବି ନଷ୍ଟ ନ ହଉ।
ଆଚ୍ଛା, ଠିକ୍ ଅଛି।